ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to Soni Daily Life. ଆଜି ହେଉଛି ସଣ୍ଡେ, ଆଜି ମାର୍ଚ୍ଚ 20 ପଖାଳ ଦିବସ। ତ ଆଜି ଆମେ ପଖାଳ ଦିବସକୁ ସେଲିବ୍ରେଟ୍ କରିବା। ସେଲିବ୍ରେଟ୍ ନାହିଁ, ଓଡ଼ିଆ ଘରେ ତ ସମସ୍ତେ ପଖାଳ ସବୁବେଳେ ହିଁ ଖାଆନ୍ତି। ବଟ୍ ଆଜିକାଲିର ପିଲାମାନେ ଯେଉଁଟା ଭୁଲି ଯାଉଛନ୍ତି, ସେଇ ଦିନକୁ ମନେ ରଖିବା ପାଇଁ ଗୋଟେ ହେଇଛି ମାର୍ଚ୍ଚ 20 ଗୋଟେ ପଖାଳ ଦିବସ। ଆଜିକାଲି ପିଲାମାନେ ଚାଇନିଜ୍, କଣ୍ଟିନେଣ୍ଟାଲ, ଇଣ୍ଡୋ ଚାଇନିଜ୍, ତାପରେ ଫାଷ୍ଟଫୁଡ଼୍ ଏଇଗୁଡ଼ା ସବୁ ଖାଇକି, ବିରିୟାନୀ ଏଗୁଡ଼ା ସବୁ ଖାଇକି ସବୁ ଭୁଲି ଯାଉଛନ୍ତି ନା ପଖାଳ ଖାଇବା ପାଇଁ। ବଟ୍ ଆଗେ ଲୋକ ସବୁବେଳେ ପଖାଳ ହିଁ ଖାଉଥିଲେ। ମେନ୍ ଖାଦ୍ୟ ଥିଲା ସକାଳ ହଉ ରାତି ହଉ ସବୁବେଳେ ପଖାଳ। ଏବେ ବି ତ ଖରାଦିନ ଆସିଲାଣି, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁବେଳେ ପଖାଳ ହେଲେ ବି ଚଳିବ, ନାଇଁ କି? ଆଜି ଆମେ ଗୋଟେ ବଢ଼ିଆ ସେ ବାଗେଇକି ଗୋଟେ ପଖାଳ ବାଡ଼ିଆ ହେବ, ନାଇଁ? ପଖାଳ ଦିବସ ସେଲିବ୍ରେଟ୍ ହେବ। ତ ଦେଖନ୍ତୁ କେମିତି କ'ଣ ହେଉଛି, କ'ଣ କ'ଣ ସବୁ ପ୍ରିପେୟାର କରୁଛି। ପୁରା ସିମ୍ପଲ୍ ସିମ୍ପଲ୍, ଯେଉଁଟା ନର୍ମାଲ୍ ଖାଇବା ଓଡ଼ିଆ ଘରେ ହୁଏ ସେଇ ଆଇଟମ୍ ହିଁ ହେବ। ବେଶୀ ନହେଲେ ବି କମ୍ ଆଇଟମ୍ କରିବି, ପୁରା ଅଥେଣ୍ଟିକ୍। ତ ଆମେ ଏବେ ଯାଉଛୁ ମାଛ ପାଇଁ, ମାଛ ନେଇକି ଆସେ, ଦେନ୍ ଆରମ୍ଭ ହେବ ପ୍ରିପାରେସନ୍। ଓକେ, ନର୍ମାଲ୍ ଆଉ ଗୋଟେ ପଖାଳ ପ୍ଲାଟର୍ ତିଆରି କରିବି, ଖାଇବା ଆଉ ପୁରା ଏନ୍ଜୟ କରିବା ଆଉ। ଓକେ, ଆସୁ ମାର୍କେଟରୁ ମାଛ ନେଇକି, କ'ଣ ମାଛ ନେଇକି ଆସୁଛି, ତାପରେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ମାର୍କେଟରୁ ଆସି ପହଞ୍ଚିଲୁ। ତ ଫ୍ରେଶ୍ ହେଇଗଲି। ଏତେ ଗରମ ହେଉଛି ରେ ବାବା, କେମିତି ଲୋକମାନେ ବାହାର ସବୁ ବୁଲାବୁଲି କରୁଛନ୍ତି, କାମ କରୁଛନ୍ତି, ଏତେ ଗରମ। ଫ୍ରେଶ୍ ହେଲେ ଦେଖନ୍ତୁ, ଏପର୍ଯ୍ୟନ୍ତ ଫେସ୍ ବି ଓଦା ଅଛି, ଭଲସେ ପୋଛି ହେଇନି, କାରଣ ଟିକେ ଫେସ୍ରେ ପାଣି ଦେଲେ ଥଣ୍ଡା ଥଣ୍ଡା ଲାଗିବ, ସେଥିପାଇଁ ପୁରା ହାଲତ ଢିଲା। ତ ଏବେ ମାଛ ନେଇକି ଆସିଲୁ ଭାରି, ମାଛ ଚିଙ୍ଗୁଡ଼ି ନେଇ ଆସିଛୁ। ବାବୁ କହୁଥିଲେ କଙ୍କଡ଼ା, ମୁଁ କହିଲି ପଖାଳରେ କଙ୍କଡ଼ା କ'ଣ କଷା କରିବି। ମୁଁ କହିଲି କଷା କଙ୍କଡ଼ାରେ ମୋତେ ଭଲ ଲାଗେନି, ଯଦି କରିବ କରି, ତ ଗରମ ଭାତରେ କରି ଭଲ ଲାଗିବ ନା। ତ କଙ୍କଡ଼ା ଆଣିଲୁନି, ମାଛ ଆଉ ଚିଙ୍ଗୁଡ଼ି ନେଇ ଆସିଛୁ। ତ ଟିକେ ଫ୍ରେଶ୍ ହେଇଗଲି, ଭଲ ଲାଗୁଛି। ତ ଆଉ 5 ମିନିଟ୍ ଖଣ୍ଡେ ଟିକେ ବସି ପଡ଼ିବି, ଦେନ୍ ପ୍ରିପେୟାର କରିବା, ଆମ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଟିକେ ରେଷ୍ଟ ନେଇଯାଏ, ତାପରେ 5 ମିନିଟ୍ ପରେ ଷ୍ଟାର୍ଟ କରୁଛି, ଦେଖାଉଛି। ଓକେ, ବ୍ୟାକ୍ ଟୁ ବ୍ୟାକ୍ ଦେଖେଇବି, ଆଉ ଫେସ୍ ଦେଖେଇବାକୁ ଟାଇମ୍ ନାହିଁ। ବ୍ୟାକ୍ ଟୁ ବ୍ୟାକ୍ କ'ଣ କରୁଛି ତ ଦେଖେଇବି। ଓକେ ଫ୍ରେଣ୍ଡସ୍, ଏବେ ମାଛ ଧୋଇ ସାରିଛି। ମାଛ ଆଉ ଚିଙ୍ଗୁଡ଼ି ଦେଖନ୍ତୁ କେତେ ଚିଙ୍ଗୁଡ଼ି ଆଣିଥିଲେ। ବାବୁଙ୍କର ଚୋପା ଲଗା ଚିଙ୍ଗୁଡ଼ି ଖାଇବେନି, ଛଡ଼େଇ ଦେଲି, ଛୋଟିଆ ଛୋଟିଆ ହେଇଗଲା, କେତେ ଟିକେ ହେଇଗଲା, ଭାରି ମନ ଦୁଃଖ। କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଥିଲା, କେତେ ହେଇଥିଲା, କେତିକି ଟିକେ ହେଇଗଲା, ଛାଡ଼। ଏବେ ସଲ୍ଟ ଆଡ଼୍ କରିଦେବା ମାଛରେ, ଚିଙ୍ଗୁଡ଼ିରେ ବି ସଲ୍ଟ ଆଡ଼୍ କରିଦେବା। ଦେନ୍ ମାଛରେ ଟର୍ମେରିକ୍ ଆଉ ଚିଙ୍ଗୁଡ଼ିରେ ବି ଟର୍ମେରିକ୍। ଏଇଟା ହେଲା ରୋହି ମାଛ। ଚିଙ୍ଗୁଡ଼ି ଛୋଟ ହେଇଗଲା, ହଁ, ଭାରି ମନ ଦୁଃଖ। ମାଛରେ ଏବେ ଏଇଟା ଅଦା, ରସୁଣ, ଜିରା, ଲଙ୍କା ପେଷ୍ଟଟା ଆଡ଼୍ କରିଦେବା। ମାଛ ଭଜା ବନେଇବା ନା, ତ ସେଥିଲାଗି ସିମ୍ପଲ୍ ଲାଗିବ, ଏମିତି ଆଡ଼୍ କରିଦେଲି ଆଉ ଟିକେ ମସଲାଦାର ଲାଗିବ, ଆଉ ଖାଲି ଭଜା ସିନା ଲାଗିବ। ଏଇଟା ଭଲସେ ମିକ୍ସ କରିଦେବା। ଏଇଟା ଏବେ ମିକ୍ସ ହେଇଗଲା, ଆମେ ଏବେ ଭାଜିବା। ଏଥିରେ ସୋରିଷ ତେଲ ଗରମ କରିନେଇଛି, ତ ହେଇଗଲାଣି, ପୁରା ତାତିଗଲାଣି ଜୋରସେ। ଆମେ ଫାଷ୍ଟ ଚିଙ୍ଗୁଡ଼ି ଭାଜିଦେବା। ସବୁଥିରେ ଚିଙ୍ଗୁଡ଼ି ପକେଇଦେବା। ବାବୁଙ୍କୁ ଚିଙ୍ଗୁଡ଼ି ପୁରା କ୍ରିସ୍ପି ଫ୍ରାଏ ଦରକାର, ବଟ୍ ମୋତେ ଟିକେ ସଫ୍ଟ ହେଲେ ଭଲ ଲାଗେ। ଅଧିକ ଭାଜିଲେ ରବର ପରିକା ଲାଗେ, କିନ୍ତୁ ସାର୍ଙ୍କୁ ସେଇଟା ପସନ୍ଦ। ମୋର ଯେଉଁଟା ପସନ୍ଦ ନୁହଁ, ସାର୍ଙ୍କୁ ସେଇଟା ପସନ୍ଦ। ଓକେ, ଫ୍ରାଏ ହଉ, ଦେନ୍ ଆମେ ମାଛ ଭାଜିବା। ଏକଡ଼େ ମାଛ ଭଜା ହେବା ସମୟରେ ଆମେ କ'ଣ କରିବା, ଆଉ ଗୋଟେ ସାଇଡ଼୍ରେ ଟମାଟୋ ବାଇଗଣ ପୋଡ଼ିଦେବା। ଓକେ, ସଫ୍ଟ ହେଇଯାଏ, ଚୋପା ଇଜିଲି ଛାଡ଼ିଯାଏ ଆଉ ବଢ଼ିଆ ବି ଲାଗେ। ଲଙ୍କାଟା ହେଇଗଲା, ଦେନ୍ ଆମେ ବାଇଗଣ ଆଡ଼୍ କରିଦେବା। ବାଇଗଣ ବି ଫୋକ୍ରେ ମୁଁ କଣା କରିଦେଇଛି। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ହେଇଗଲାଣି, ଆମେ ତାକୁ କାଢ଼ିଦେବା। ତ ମୁଁ ଆଉ ଟିକେ ଅଏଲ୍ ନେଇଯାଇଛି, ତ ଏବେ ଏଇ ମାଛକୁ ସବୁ ଆଡ଼୍ କରିଦେବା।
ରାଉଣ୍ଡ ପିସ୍ ଖାଆନ୍ତି ଆଉ ପୁରା ପତଲା ପତଲା ପିସ୍। ଦେଖନ୍ତୁ, ପୁରା ପତଲା ପିସ୍। ତ ଏବେ ମୋ ବାଇଗଣଟା ବି ହେଇଗଲା। ମୁଁ ଏପଟେ ତାୱା ଗରମ କରିଦେଇଛି। ଆମେ ଏପଟେ ବଡ଼ି ଭାଜିଦେବା, ବଡ଼ି ଚୁରା ପାଇଁ। ସେପଟେ ବଡ଼ିଟା ବି ହେଇଗଲାଣି, ଆମେ କାଢ଼ିଦେବା। ତାୱାରୁ କେଡ଼େ ଜୋରେ ଧୂଆଁ ବାହାରିଲାଣି। ନୂଆ ବାଦାମ ପ୍ୟାକେଟ୍ ଆଣିଥିଲି, ହେଇଗଲାଣି, ଭାଜିଦେବା। ଏତିକି ହେଇଯିବ। ଏବେ ବାଦାମଟାକୁ କାଢ଼ିଦେବା, ଗ୍ୟାସ୍ ଅଫ୍ କରିଦେବା। ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଆଉ ଯେଉଁଟା ହେଇନି, ଆଉ ଟିକେ କିଛି ସମୟ ଫ୍ରାଏ କରିବା। ଏଇଟା ହେଇଯାଇଛି, ଏଇଟା କାଢ଼ିଦେବା। ଦେଖିପାରୁଥିବେ, ଏଥିରେ ମୁଁ ସୋରିଷ ମସଲା, ସୋରିଷ, ଜିରା, ରସୁଣ, ଲଙ୍କା ତାକୁ ଗୋଳେଇ ଦେଇଛି। ମସଲାଟାକୁ ଆଳୁକୁ ଟିକେ ସିଝେଇ ଦେଇଥିଲି, ସେଥିରେ ଗୋଳେଇ ଦେଇଛି। ସେଟା ଭାଜିଦେବା। ଆଳୁକୁ ଲେଉଟେଇ ଦେଇଛି ଟିକେ, ଗୋଟେ ସାଇଡ଼୍ ହେଇଗଲାଣି। ସିଝି ଯାଉଛି ନା, ଆଉ କମ୍ ସମୟ ଲାଗିବ। ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ଦେଶୀ ଆଳୁଟା ଭଜା ହେଇଗଲା, ବେଶୀ ସମୟ ଲାଗିବ ନା, ସିଝେଇ ଦେଇଥିଲି। ଦେନ୍ ମୁଁ ଏବେ ରୋଷେଇ କରିବି, ସରି, ଭାଜିବି ଛୁଇଁ ଆଳୁ ଭଜା, ସଜନା ଛୁଇଁ ଆଳୁ ବେସର ଦିଆ ଭଜା। ଫାଷ୍ଟ ତେଲ ଗରମ କରି ଫୁଟଣ ଦେଇଦେଲି। ଦେନ୍ ତା ଦେହରେ ପିଆଜ ଆଡ଼୍ କରିନି, କେବଳ ଛୁଇଁ ଆଉ ଆଳୁକୁ ଆଡ଼୍ କରିଦେଲି। ତାକୁ ଘୋଡ଼େଇ ଦେଲି କିଛି ସମୟ, 5 ମିନିଟ୍ ଭଳିଆ। ସେ ଟିକେ ସଫ୍ଟ ହେଇଗଲା ପରେ ମୁଁ ସେଥିରେ ମସଲା ଆଡ଼୍ କରିଦେଲି ଆଉ ଟିକେ ଅଏଲ୍ ଦେଇଦେଇଛି। ତାକୁ ଭଜାଟାକୁ ସାଇଡ଼୍ କରିଦେଇକି ମୁଁ ସେଥିରେ ସୋରିଷ ମସଲା, ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ଆଡ଼୍ କରିଦେଲି। ତାକୁ କଷିବା, କିଛି ସମୟ କଷିବା। ତ ଦେନ୍ ସେଥିରେ ସଲ୍ଟ ଆଉ ଟର୍ମେରିକ୍ ଆଡ଼୍ କରିଦେବା ଆଉ ପାଣି ଟିକେ, ସେ ମସଲା ପାଣି ଆଡ଼୍ କରିଦେବା, ନହେଲେ ପିତା ଲାଗିବ ନା, ଯେହେତୁ ଡ୍ରାଏ ମସଲାଟା ଅଛି। ଆଡ଼୍ କରିକି ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ 10 ମିନିଟ୍ ଭିତରେ ଭଜା ପୁରା ରେଡ଼ି ହେଇଯିବ। ସୋରିଷ ମସଲା ବେଶୀ ସମୟ ଲାଗିବନି। ଦେଖନ୍ତୁ, ମୁଁ ଏବେ କାଢ଼ିକି ଦେଖୁଛି। ମଝିରେ ମଝିରେ ଟିକେ ଖେଳଉଥିବେ, ନହେଲେ ଲାଗିଯିବ ତଳ, ପିତା ଲାଗିବ। ତ ଏବେ କିଛି ସମୟ ଖେଳେଇକି ରଖିଦେବା, ହେଇଯିବ ଆଉ ରେଡ଼ି। ଆଉ ଦେଖନ୍ତୁ, ଭଜା ରେଡ଼ି। ଏବେ ତାକୁ କାଢ଼ିଦେବା। କାଢ଼ିକି ଆମେ ଏବେ ଛୁଙ୍କ କରିଦେବା। ଓକେ, ଦେଖନ୍ତୁ, ତେଲ ଗରମ କରିକି ଏଥିରେ ମୁଁ ସୋରିଷ ଆଡ଼୍ କରିଦେଲି। ବାବୁଙ୍କୁ ଫୁଟଣ ଟିକେ ପସନ୍ଦ ଛୁଙ୍କରେ। ଲଙ୍କା ଗୋଟେ ଆଡ଼୍ କରି ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ଦେନ୍ ମୁଁ ସେଟାକୁ ପଖାଳରେ ଦେଇଦେଲି। ଦେଖନ୍ତୁ, ମୋର ତ ସାଦା ପଖାଳ କରିଥିଲି, ଆପଣ ଦେଖିଛନ୍ତି। ଦେନ୍ ମୁଁ କ'ଣ କରିବି ନା, ଏବେ ଭାଜିଦେବି ଶାଗଟାକୁ। ମୁଁ ଏବେ ସେଥିରେ ତେଲ ଦେଇ ଫୁଟଣ, ଲଙ୍କା ଆଉ ଅଦା ଛେଚା, ସରି, ଅଦା ନାହିଁ, ରସୁଣ ଛେଚା, ପିଆଜ, ସରି, ଭୁଲଭାଲ ହେଇଯାଉଛି, ତ ଆଡ଼୍ କରିଦେଲି। ତାକୁ ପିଆଜକୁ ଟିକେ ବ୍ରାଉନ୍ କଲର୍ ଫ୍ରାଏ କରି ଦେନ୍ ମୁଁ ସେଥିରେ ଶାଗ ଆଡ଼୍ କରିଦେଲି ଆଉ ସଲ୍ଟ ଆଡ଼୍ କରିଦେଲି ସ୍ୱାଦ ୱାଇଜ୍। 10 ମିନିଟ୍ ଭିତରେ ତ ଶାଗ ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା ଆମେ। ଆଉ ଦେଖନ୍ତୁ, ଶାଗରୁ ପାଣି ମରିଗଲାଣି, ଶାଗ ରେଡ଼ି।
ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିଲା। ତ ମୋ ହାଲତ ଦେଖିପାରୁଥିବେ କେମିତି ହେଇଛି। ତ ମୁଁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି। ଅବଶ୍ୟ ଦେଖେଇ ସାରିଲିଣି, ବଟ୍ ଦେଖାଉଛି, ସଜେଇ ଦେଇଛି। କେମିତି ଲାଗୁଛି କହିବେ ପ୍ଲିଜ୍, ହେଲା। ତ ଏବେ ଖାଇବୁ, 2ଟା ପାଖାପାଖି ହେଇଗଲାଣି। ସବୁ ଶୋଇଛନ୍ତି, କାଲି ରାତି ଯାକ ପଢ଼ୁଥିଲେ, ତ ସେ ମାଛ ଭଜା ଖାଲି ଖାଇକି ଶୋଇପଡ଼ିଛନ୍ତି। ତ ଡାକେ, ଖାଇବି ତାଙ୍କୁ। ତ ଦେଖି ନିଅନ୍ତୁ, ଏଇଟା ମୋର ପଖାଳ। ମୋତେ ଅରୁଆରେ ଛୁଙ୍କ ପଖାଳ ଭଲ ଲାଗେ, ଉଷୁନାରେ ଭଲ ଲାଗେନି। ତ ମୁଁ କେବଳ ପ୍ଲେନ୍ ପିଆଜ, ପୁଦିନା ପତ୍ର, ଧନିଆ ପତ୍ର ଆଉ ଲଙ୍କା ନେଇକି ଦହି ପକେଇକି। ବାବୁଙ୍କର ବଘରା ପଖାଳ ଆଉ ଛୁଙ୍କ ପଖାଳ, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଦେଶୀ ପିଆଜ, ଲେମ୍ବୁ, ଲୁଣ, ଆମ୍ବୁଲ ପାଣି। ଦେଖନ୍ତୁ, ଏଇଟା ପଖାଳରେ ମେନ୍। ଟମାଟୋ ପୋଡ଼ା, ବେସର ଦିଆ ସଜନା ଛୁଇଁ ଆଳୁ ଭଜା, ବାଇଗଣ ପୋଡ଼ା ଚକଟା ହେଇଛି, ବାଇଗଣ ଚଟଣି, ଆଳୁ ଚଟଣି, ଦେଶୀ ଆଳୁ ମସଲା ଦିଆ ବେସର ଦିଆ ଭଜା, ବାଦାମ ଚଟଣି, ଏଟା ହେଲା ବଡ଼ି ଚଟଣି, ଏଟା ହେଲା ଶାଗ ଭଜା, ଲେଉଟିଆ ଶାଗ ଭଜା। ଓକେ, ଦେଖନ୍ତୁ କେମିତି ଦେଖାଯାଉଛି ଆମ ପଖାଳ ଥାଳି, ପଖାଳ ପ୍ଲାଟର। ଓକେ, କେମିତି ଲାଗିଲା ଆପଣଙ୍କୁ ମୋ ପଖାଳ ପ୍ଲାଟର, କମେଣ୍ଟ କରି ସିଓର କହିବେ। କେମିତି ଦେଖାଯାଉଛି, ଦେଖିକି ଲୋଭ ହେଉଛି ନା ଖାଇବା ପାଇଁ? ଓକେ, ଠିକ୍ ଅଛି, ମୁଁ ବାବୁଙ୍କୁ ଡାକେ, ଆମେ ଖାଇବୁ।
ଫ୍ରେଣ୍ଡସ୍, ଆମେ ବସିଗଲୁ ଖାଇବା ପାଇଁ। ବାବୁଙ୍କୁ ପୁରା ନିଦରେ ପୁରା ଘୁମଉଛନ୍ତି। ଦେଖିଲେ ତ କ'ଣ କ'ଣ ବନେଇଛୁ। ବାବୁଙ୍କର ଛୁଙ୍କ ପଖାଳ ବହୁତ ଦିନ ବାବୁଙ୍କର ଇଚ୍ଛା ଥିଲା, କିନ୍ତୁ ମୋତେ ଉଷୁନା ଭାତରେ ଛୁଙ୍କ ପଖାଳ ଜମା ବି ଭଲ ଲାଗେନି। ସେଥିପାଇଁ ମୋର ଛୁଙ୍କ କଲି, ଧନିଆ ପତ୍ର, ପୁଦିନା ପତ୍ର ଏମିତି ପକେଇକି ଖାଉଛି। ଆଉ ଦେଖେଇଛି, ଅଲରେଡ଼ି ଦେଖେଇ ଦେଇଛି। ଖାଇକି କୁହ, କହୁନ। ମୁଁ ଏତେ ପ୍ରକାର ଆଇଟମ୍ କରି,
ମୁଁ ଖାଇଲି, ଆପଣ ଖାଇସାରିଥିବେ ଆଶା କରୁଛି। ମୁଁ ଖାଇଲି।
ମୁଁ ଏତେ ପ୍ରକାର ଆଇଟମ୍ ବନେଇଛି କଷ୍ଟ କରି, ଯେଉଁ ଖରା, ମୁଁ ଖାଇସାରିଲେ ପୁଣି ଯାଇ ଗାଧେଇବି, 2 ଥର ଗାଧୁଆ ହେଇଯିବ।
ଆମର ଆମର ବନା ହେଇଛି ଚିଙ୍ଗୁଡ଼ି ମାଛ ଭଜା।
ଦେଖଉନ, ଏଟା ଦେଖାଯାଉନି ବୋଧେ କ୍ୟାମେରାରେ।
ଚିଙ୍ଗୁଡ଼ି ମାଛ ଭଜା, ତା ସହିତ ଏଠି ଅଛି ଦେଶୀ ପିଆଜ ଆଣ୍ଡ ଦେନ୍ ଲେମ୍ବୁ, ଦେଶୀ ରୋହି।
ମାଛ ମସଲା ଟିକେ ଦେଇକି ଭାଜିଛି।
ମସଲା ଟିକେ ଦିଆହେଇଛି।
ମୁଁ ଅଲରେଡ଼ି ସବୁ ଦେଖେଇ ଦେଇଛି।
ଆମ୍ବୁଲ ଚକଟା, ଆମ୍ବୁଲ ଝୋଳ, ଟମାଟୋ ଝୋଳ, ଟମାଟୋ ଚକଟା।
ଆମ୍ବୁଲ ଝୋଳ, ପୋଡ଼ା ଟମାଟୋ।
ଦେନ୍ ଏଠି ଅଛି ଗୁଡ଼ାଏ ଜିନିଷ, ଦେଖିଦିଅନ୍ତୁ, କହୁଛି କ'ଣ କ'ଣ। ଇଏ ହେଉଛି ଆଳୁ ଚକଟା, ଇଏ ହେଉଛି ବାଇଗଣ ଚକଟା, ଇଏ ହେଉଛି ଆଳୁ ଆଉ ଛୁଇଁ ବେସର ଭଜା, ଇଏ ହେଉଛି ଶାଗ, ଇଏ ହେଉଛି ବାଡ଼ି ଆଳୁ ଭଜା, ଇଏ ହେଉଛି ବାଦାମ ଚଟଣି, ଇଏ ହେଉଛି ବଡ଼ି ଚଟଣି।
ମୁଁ ଥର ସ୍ୱାମୀ ଥରେ ଖୁସି। ଛୁଇଁ ବେସର ଦିଆ ଭଜା, ବାଦାମ ଚଟଣି। ମୁଁ ଏତେ କଥା କରିଛି, ମୋତେ ଟିକେ thank you.
Thank you so much, thank you so much.
ଶୁଖିଲା ମୁଁ କହିଲା ମାଗି କଲା ବେଳେ ଆସିବେଳେ ଯେଉଁ କୁହନ୍ତିନି ସେ। ଓକେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏଇଟା। ଗରମ ତାପରେ ପୁରା ଖାଇଦେବେ, ଆତ୍ମା ତୃପ୍ତ। ଫାଷ୍ଟ ଚିଙ୍ଗୁଡ଼ି। ପଖାଳ ଦିବସ କ'ଣ ପାଇଁ ପାଳନ କରାଯାଉଛି କହିଲ?
ପଖାଳ ଖାଇବା ପାଇଁ।
ପଖାଳ ଖାଇବା ପାଇଁ ଯେ ଭଲସେ ବୁଝେଇକି କହିବ ନା ଆଉ। କିଛି ତ ଗୋଟେ ରିଜନ୍ ଥିବ ଯେଉଁଥିପାଇଁ ପଖାଳ ଦିବସଟା ପାଳନ ହେଉଛି। ଗୋଟେ ଗୀତ ନଥିଲା ଆଗରୁ?
ଓଡ଼ିଶାର ଲୋକମାନଙ୍କୁ ବଞ୍ଚେଇ ରଖିବା ପାଇଁ।
ହଁ, ଓଡ଼ିଶାର ଲୋକମାନେ ପଖାଳକୁ ବଞ୍ଚେଇ ରଖିବା, କାରଣ ଏବେକାର ପିଲା କୋଉଠି ବିରିୟାନୀ, ଫାଷ୍ଟଫୁଡ଼୍ ନାଇଁ, ମୋମୋ, ଇଏ ସିଏ, ଚାଇନିଜ୍ ଆଇଟମ୍, କଣ୍ଟିନେଣ୍ଟାଲ, ତାପରେ ଆହୁରି କେତେ ପ୍ରକାର ଅଛି ମୁଁ ଜାଣିନି ସେଗୁଡ଼ା। ଏଗୁଡ଼ା ସବୁ ଖାଉଛନ୍ତି, ପଖାଳ ଭୁଲି ଯାଉଛନ୍ତି। ସେଥିପାଇଁ ପଖାଳ ଦିବସ ହେଲେ କି ଯେଉଁମାନେ ଭୁଲି ଯାଉଛନ୍ତି ସେମାନେ ମନେ ରଖିବେ ନାଇଁ କି, ସେଇ ବାହାନାରେ ତ ଖାଇପାରିବେ। ଆଗ ଲୋକେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ପଖାଳ ଖାଉଥିଲେ ନାଇଁ କି, ଏତେ ରୋଗ ବ୍ୟାଧି ନଥିଲା। ଏବେ ସବୁ ପ୍ରକାର ରୋଗ। ହାତ ପାଇଁ ଗାଡ଼ୁ କଣ, ବାବୁଙ୍କ ନନଭେଜ୍ ଅଛି ନା, ସେଇଆଡ଼େ କେବଳ ରହିଯାଉଛି।
ନନଭେଜ୍ ଥିଲେ ହାତ ସବୁ ଯିବ।
ଆମେ ଛୋଟବେଳକୁ କଣା ମାଛ, ପେଟି ମାଛକୁ, ସରି, ରାଉଣ୍ଡ ମାଛକୁ କଣା ମାଛ। ଆମେ ଗୋଟେ କଣା ମାଛ ଦେ, ଆମେ ଗୋଟେ ପେଟି ମାଛ ଦେ ଘରେ ମାଗିବୁ। ଗୋଟେ ଗୀତ ଆଗେ ବାଜେନି ଡିଡି ଓଡ଼ିଆରେ, ମନ ନାହିଁ ଫାଷ୍ଟରୁ, ଚାଷୀ କଥା ବୁଝୁଛି କ୍ଷେତ ବୁଝୁ ଲଙ୍ଗଳ କ'ଣ ଏମିତି କୁହେନି, କ୍ଷେତ କଥା ବୁଝେ, ଭୁଲିଗଲାଣି।
ଛୋଟ ଆମେରିକା।
ହଁ, ଓଡ଼ିଆ ପ୍ରାଣ ଓଡ଼ିଆ ମନ ବୁଝେ ପଖାଳ କଂସା, ଓଡ଼ିଶା ମୋ ଓଡ଼ିଶା। ଏଇଟା ଦେଖିନ, ଏ ଗୀତଟା ବାଜେ ନାଇଁ କି? ବଢ଼ିଆ ଲାଗେ ସେ ଗୀତଟା। ଓଡ଼ିଆ ପ୍ରାଣ ଓଡ଼ିଆ ମନ ବୁଝେ ପଖାଳ କଂସା। ପଖାଳକୁ ତ ଓଡ଼ିଆ ମାନଙ୍କ ପୁରା ପ୍ରିୟ।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇ ବସା।
ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା।
କୋଉଟା ଖାଇବା କ'ଣ ଜାଣିପାରୁନି। ମୁଁ ଯେତିକି ବନେଇଛି 5 ଜଣ ଖାଇବେ। ତ ଫ୍ରେଣ୍ଡସ୍, ଆମେ ଗପି ଖାଇସାରିଲୁଣି। ସବୁ ଭେଜ୍ ସବୁ ଥୁଆ ହେଇଛି, ସବୁ ଲାଷ୍ଟକୁ ଛାଡ଼ିବେ। ଆଉ ନିଦ ଆକ୍ଚୁଆଲି ଅଧିକ ହେଉଛି। ସେ ଖାଲି ମାଛ ଭଜା ପଖାଳ ତ ଖାଇବୁ। ଓକେ, ଖାଇଦେଉ, ପରେ କଥା ହେଉ ସନ୍ଧ୍ୟାବେଳେ।
ଫଟୋ ଗୋଟେ ଉଠ,
ଫ୍ରେଣ୍ଡସ୍, ଦେଖୁନ ଗୋବର ଗୋବର ହେଉଛି।
ଫଟୋ ଗୋଟେ ଉଠ।
ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି। ତ ଖାଇକି ଆଜି ଏତେ କାମ ସବୁ ସଫା, ମାନେ ଗ୍ୟାସ୍ ପୋଛାପୋଛି ସେ ଚାଲିଲା କାମ। ଆଜି ଖରାବେଳେ ଭଲସେ ଶୋଇନି, ଅଧଘଣ୍ଟା ଖାଲି ଗଡ଼ପଡ଼ିଛି, ନିଦ ଭଲସେ ବି ହେଇନି। ଦେନ୍ ଏବେ ଇଭିନିଂ ହେଲାଣି, ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି। ଏବେ ବସିଗଲି, ଟିକେ ଲେମ୍ବୁ ପାଣି କରି ଟିକେ ପିଇଦେଲି, ଭଲ ଲାଗିଲାନି ଟିକେ, ତ ଶୋଷ ବହୁତ ଜୋରସେ ଲାଗୁଥିଲା। ଏବେ ଗ୍ରେପ୍ସ ରଖିଛି, ଯାଉଛି ଖାଇବୁ। ଦେଖ, ବାବୁ ଖାଲି କହୁଛନ୍ତି ପେନ୍ଥା ଧରୁଛି, ଫଟୋ ଉଠା, ଫଟୋ ଉଠା, ମୋ ପଛରେ ପଡ଼ିଯାଇଛନ୍ତି। ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଏଇଠି ମୁଁ କାଢ଼ିକି ଜରିରୁ ରଖିଲି, ଏଇଠି କାଢ଼ିକି ଗ୍ରେପ୍ସ ଗୁଡ଼ାକ ଚଲେଇଛନ୍ତି ବାବୁ, ଫଟୋ ଉଠା, ଫଟୋ ଉଠା। ମୁହଁ କ'ଣ ଶୁଖି ଯାଇଛି, କ'ଣ ଭାବୁଛ? ଆଉ ଧରୁନା, ଧର, ମୁଁ ଭିଡ଼ିଓ କରିଦେଉଛି। ଫଟୋ ଉଠେଇବି କ'ଣ କାନରେ କରିଦିଅ, ଦୁଇଟା କାନରେ କରିଦିଅ, ମୁଁ ଭିଡ଼ିଓ କରିଦେଉଛି। ମୁଁ ତାପରେ ଧୋଇବି।
କାନରେ କରିବି, କାନରେ କରିବି ହେଲେ ଏ ଝୁମକାଟା କରିବି।
ହଁ, ବାବାରେ, କେଡ଼ କେଡ଼! ସେଇଟା ନିଅ। ହଁ।
ଏଟା ଛୋଟଟା।
ହଁ, ଦିଟା ଏମିତି ଧର। ଦେଖୁନା କେତେ ରଙ୍ଗ କରୁଛନ୍ତି। ହଁ, ଏଇଟା ଟିକେ ତଳକୁ କର, କାନ ଉପରକୁ ପଳଉଛି ପରା। ଲଗା ଏଠି। ହଁ, ହେଇଛି ଆଉ। ହଁ, ସେତିକି ଷ୍ଟାଇଲ୍ ଥାଉ, ସେତିକି ଷ୍ଟାଇଲ୍ ଥାଉ। ବାବୁ ବସି ଆମେ ହ୍ୱାଇଟ୍ ହ୍ୱାଇଟ୍। ଆକ୍ଚୁଆଲି ମୁଁ ଆଇଁଷ ଫାଇଁଷ କରିଥିଲି, ମାଛ ଭଜା ଭଜାଭଜି କରିଥିଲି, ଡ୍ରେସ୍ ଚେଞ୍ଜ କରିଦେଇଛି। ମୁଁ ଗାଧେଇ ପଡ଼ିଛି ଆଉଥରେ, ଜାଣିଛ ନା?
Same same pinch.
Same pinch, same pinch.
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ଶୁଆଇ ଦଉନି ରାତି ସାରା।
ଏ ଭଗବାନ! ହାଇ ହାଇ ତୋ ବିନ୍ଦିଆ, ହାଇ ତୋ ବିନ୍ଦିଆ, ନିଦ ହଜିଗଲା ରାତି ଅଧିଆ।
ନା, ନିଜ ହଜିଗଲାନି, ଭୁଲ ଗାଇଲ।
ନାଇଁ ନା।
ମୁଁ ଠିକ ଗାଉଛି, ଶୁଣ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ।
ଥା। ହଁ ଲୋ, ହଁ, ଠିକ କଥା।
ହେଲା।
ମୁଁ କହିଲାକୁ ଲାଇନ୍ ପାଇଗଲ, ଧାରା ପାଇଗଲ, ମାଡ଼ିଗଲ।
ହଁ।
ହେଲା, ସେ କଥା କହିବ, ଭୁଲଭାଲ ଗାଉଥିଲ।
ତମେ ଗୀତ ଶିଖିନ, ଗାଇବନି।
ଷ୍ଟାଣ୍ଡ ପାଖରେ ବଇଛନ୍ତି।
ମୁଁ ଗୋଟେ ମ୍ୟୁଜିକ୍
ଲିରିସିଷ୍ଟ।
ଲିରିସିଷ୍ଟ,
କହିପାରୁନାହାନ୍ତି,
ବୁଝିଲା? ତମେ ମୋ ପାଖରେ ଗୀତ ଗାଇଲେ କେମିତି ହବ?
କହିପାରୁନାହାନ୍ତି।
ବୁଝିଲା?
ପୁରା ଧଳା ଦେଖାଯାଉଛି, କ୍ୟାମେରାଟା ଲାଇଟ୍ ପଡ଼ୁଛି।
ଗୀତ ଗାଇବା ପୂର୍ବରୁ ଚାରିଥର ଖଣ୍ଡ।
ତ ଓକେ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି, ଭାବିଲି ବି ଏଣ୍ଡ କରିଦେବି, ଆଉ କରିପାରିବିନି ଆଗକୁ ଭିଡ଼ିଓ। ବାବୁଙ୍କର କଲ୍ ଆସିଗଲାଣି। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, then please like, share and subscribe କରିବେ। ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ, କେବଳ ସବସ୍କ୍ରାଇବ୍ ଅଳ୍ପ ଟିକେ କରିନେ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଟିକେ ଏଇଠି ରଖିବା, ପ୍ଲିଜ୍ ଲାଇକ୍ କରିଦେବେ। ତ ଦେଖା ଆଉ ଏକ ଅଲ୍ ଫ୍ରେଶ୍ ବ୍ଲଗ୍ରେ। Till then, bye bye.